କ'ଣ ଆପଣଙ୍କ ହାଇଟ୍ ବଢ଼ୁନାହିଁ? ଉଚ୍ଚତାକୁ ନେଇକି ଚିନ୍ତିତ ଅଛନ୍ତି କି? ଆପଣଙ୍କ ବୟସ ଯେତେ ହେଇଥାଉ ନା କାହିଁକି, ଆଜି ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ ବା ମେଥଡ଼ ବା ବାଟ କହିବି, ତାକୁ ଯଦି ଆପଣ ଫଲୋ କରିବେ ତେବେ ଆପଣ ଯେମିତି ହେଲେ ଆପଣଙ୍କ ଉଚ୍ଚତା ବଢ଼ିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ମୁଁ ଆପଣଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆଉ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍ରେ ମୁଁ ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ ଅପଲୋଡ଼ କରେ, ଯାହାକୁ ଦେଖିକି ଆପଣ ଫିଟ୍ ରହିପାରିବେ। ଆଉ ସବୁବେଳେ ଯଦି ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ। ତେବେ ଆଜିକାଲିର ଗୋଟେ ସମସ୍ୟା ବହୁତ ଦେଖି ସାରିଲେଣି ମୁଁ, ଯେଉଁଟାକି ଆପଣଙ୍କୁ କହୁଛି ଉଚ୍ଚତାକୁ ନେଇକି। ବହୁତ ଲୋକଙ୍କର ହାଇଟ୍ ତାଙ୍କ ମନ ମୁତାବକ ହୋଇନଥାଏ, ଯାହାକୁ ନେଇକି ସେମାନେ ସବୁବେଳେ ଚିନ୍ତିତ ଥାଆନ୍ତି। ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ଉଚ୍ଚତାକୁ ନେଇକି ଖୁବ୍ ଉତ୍ସୁକତା ରହିଛି। ଅନେକ ଲୋକ ଏମିତି ବିଶ୍ୱାସ କରନ୍ତି ଯେ ଅଧିକ ଉଚ୍ଚତା ବିଶିଷ୍ଟ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଭଲ ହୋଇଥାଏ, ମାନେ ସେମାନଙ୍କ ପର୍ସନାଲିଟି ବହୁତ ହୋଇଥାଏ, ସେମାନେ ବାହାରକୁ ଭଲ ଦିଶନ୍ତି, କୌଣସି ବି ସ୍ଥାନରେ ଫିଟ୍ ହୁଅନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଉଚ୍ଚତା ସୌନ୍ଦର୍ଯ୍ୟର ଏକ ମୁଖ୍ୟ ମାପକାଠି ହୋଇଥାଏ ବୋଲି ଲୋକମାନେ ଧରି ବସୁଛନ୍ତି। ତେବେ ଚାଲନ୍ତୁ ଆଜି ଜାଣିବା କିପରି ଭାବେ ଆପଣଙ୍କ ବୟସ ଯେତେ ହେଇଥାଉ ନା କାହିଁକି ଆପଣଙ୍କ ଉଚ୍ଚତା କିପରି ଭାବେ ଆପଣ ବଢ଼ାଇ ପାରିବେ। ତେବେ ଉଚ୍ଚତା ବଢ଼ାଇବା ପୂର୍ବରୁ ମୁଁ ଆପଣଙ୍କୁ କେତେଟା ମୁଖ୍ୟ ଜିନିଷ କହିଦେଉଛି, ଯେଉଁଟାକି ମୂଳ କାରଣ ଆପଣ ଜାଣିଦିଅନ୍ତୁ ଉଚ୍ଚତା କିପରି ଭାବେ ପ୍ରଥମେ ନିର୍ଦ୍ଧାରିତ ହୋଇଥାଏ। ଉଚ୍ଚତା ବଢ଼ାଇବା ପାଇଁ ବୟସ, ଲିଙ୍ଗ ଓ ପରିବେଶ ସବୁଠାରୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆପଣ ଏକଥା ଜାଣିନଥିବେ ଯେ ଡେଙ୍ଗା ନ ହେବା ପିଟ୍ୟୁଟାରୀ ଗ୍ଲାଣ୍ଡର ହରମୋନ୍ ସନ୍ତୁଳନ ଉପରେ ନିର୍ଭର କରେ। ପିଟ୍ୟୁଟାରୀ ଗ୍ଲାଣ୍ଡ ଯେଉଁଟାକି ଆମ ମସ୍ତିଷ୍କ ବା ବ୍ରେନ୍ରେ ଅଛି, ତେଣୁ ଆପଣଙ୍କୁ ଏହି ଗ୍ଲାଣ୍ଡକୁ ନେଇକି କାର୍ଯ୍ୟ କରିବାକୁ ହେବ। ଏଥିପାଇଁ ଆପଣଙ୍କୁ ଧ୍ୟାନ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏହା ମସ୍ତିଷ୍କ ମଝିରେ ଅବସ୍ଥିତ। ତେବେ ଯଦି ଆପଣ ଉଚ୍ଚତାକୁ ପ୍ରାକୃତିକ ଭାବେ ବଢ଼ାଇବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ଷ୍ଟ୍ରେଚିଂ କରିବାକୁ ପଡ଼ିବ, ଯେଉଁଟାକି ମୁଖ୍ୟ ଜିନିଷ ଆପଣଙ୍କ ଉଚ୍ଚତା ବଢ଼ାଇବାକୁ। ଷ୍ଟ୍ରେଚିଂରେ ବିଭିନ୍ନ ପ୍ରକାର ପୋଜ୍ ରହିଛି, ଆପଣ ଦେଖିପାରିବେ, କିନ୍ତୁ ଯେମିତି ହେଲେ ଚେଷ୍ଟା କରନ୍ତୁ ଯେ ମ୍ୟାକ୍ସିମମ୍ ପୋଜ୍ରେ ଯେପରି ଆପଣଙ୍କ ଅଣ୍ଟା ଉପରେ ଆପଣ ଫୋକସ୍ କରନ୍ତୁ ଆପଣଙ୍କର ଉଚ୍ଚତା ବଢ଼ାଇବାର ମୁଖ୍ୟ କାରଣ। ଦ୍ୱିତୀୟରେ ଆସିଲା ସୁଇମିଂ। ଯଦି ଆପଣ ଉଚ୍ଚତା ବଢ଼ାଇବାକୁ ଚାହୁଁଛନ୍ତି ତେବେ ଆପଣ ସୁଇମିଂ କରନ୍ତୁ। ଆପଣ ଦେଖିଥିବେ ଅଧିକାଂଶ ଲୋକ ଯେଉଁମାନେ ସୁଇମିଂ କରନ୍ତି ବା ସୁଇମର ଥାଆନ୍ତି, ସେମାନଙ୍କ ଉଚ୍ଚତା ବହୁତ ବଢ଼ିଆ ହୋଇଥାଏ। ତେବେ ଏଇଟା ମଧ୍ୟ ଆଉ ଗୋଟେ କାରଣ ଉଚ୍ଚତା ବଢ଼ିବାର। ତୃତୀୟ କାରଣ ହେଉଛି ଆପଣଙ୍କୁ ପୁଲଅପ୍ସ ମାରିବାକୁ ପଡ଼ିବ। ଆପଣ ତ ଜିମ୍ରେ ଅଧିକାଂଶ ସମୟ ଦେଖିଥିବେ ଯେ ପିଲାମାନେ ଆସିକି ପୁଲଅପ୍ସ ମାରନ୍ତି, ମାନେ ଗୋଟାଏ ଜାଗାରେ ବା ରଡ଼୍ରେ ଓହଳିକି ତଳ ଉପର ହୁଅନ୍ତି, ଏଇଟାକୁ କୁହାଯାଏ ପୁଲଅପ୍ସ। ତେବେ ପୁଲଅପ୍ସର ମଧ୍ୟ ବହୁତ ଭେରିଏସନ୍ ଅଛି, ଆପଣ ଯେକୌଣସି ଟ୍ରାଏ କରିପାରିବେ ଯେପରି ଭାବେ ଆପଣଙ୍କୁ ଯେଉଁଟା ସୁବିଧା ହେବ। ତେବେ ପୁଲଅପ୍ସ ହେଉଛି ତୃତୀୟ। ଚତୁର୍ଥ ହେଉଛି ଆପଣଙ୍କୁ ସ୍କିପିଂ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ଜିମ୍ ଯିବାକୁ, ତେବେ ଆପଣ ଘରେ ଗୋଟେ ସ୍କିପିଂ ମଧ୍ୟ କିଣିକି ଆଣିପାରିବେ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ସକାଳେ ହେଉ ସନ୍ଧ୍ୟାବେଳେ ହେଉ ସ୍କିପିଂ କରିବାକୁ। ଏଇଟା ଥିଲା ଚତୁର୍ଥ ଜିନିଷ। ଏବଂ ଫିଫ୍ଥ ଜିନିଷ ହେଉଛି, ପଞ୍ଚମ ଜିନିଷ ହେଉଛି ଡାଇଟିଂ। ଆପଣଙ୍କୁ ନିଜ ଖାଦ୍ୟ ଉପରେ ମଧ୍ୟ ଯେମିତି ହେଲେ ଫୋକସ୍ ରଖିବାକୁ ପଡ଼ିବ। ଯେମିତି ଆପଣଙ୍କ ଖାଦ୍ୟରେ ଅଧିକ ମାତ୍ରାରେ କ୍ୟାଲସିୟମ୍, ଅଧିକ ମାତ୍ରାରେ ଭିଟାମିନ୍ସ, ଆଇରନ୍ସ ଏଇସବୁ ଜିନିଷ କନଜ୍ୟୁମ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କ ଉଚ୍ଚତା ଯେତେ ବୟସ ହେଉଥାଉ ନା କାହିଁକି ବଢ଼ିପାରିବ। ତେବେ ଉଚ୍ଚତା ବଢ଼ିବାକୁ ହେଲେ ମଧ୍ୟ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଇଏ କେବଳ ଗୋଟାଏ ଦିନ କିମ୍ବା ମାସକର କଥା ନୁହେଁ, ଆପଣଙ୍କୁ ମିନିମମ୍ 3ରୁ 5 ମାସ ଲାଗିଯିବ ଗୋଟାଏ ଇଞ୍ଚି ଗେନ୍ କରୁ କରୁ। ତେବେ ମୋତେ ଆଶା ଲାଗୁଛି ସେଇମାନେ ଭିଡ଼ିଓକୁ ବହୁତ ପସନ୍ଦ କରିବେ ଯେଉଁମାନେ ଭାବୁଥିବେ ଉଚ୍ଚତା କେମିତି ବଢ଼ିବ, କାହିଁକି ବଢ଼ୁନି, ଆଉ କ'ଣ କ'ଣ କଲେ ଉଚ୍ଚତା ବଢ଼ିବ। ତେବେ ମୋତେ ଆଶା ଲାଗୁଛି ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ଯଦି ଭଲ ଲାଗିଛି ସତରେ ତେବେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଯେମିତି ହେଲେ ସବସ୍କ୍ରାଇବ୍ କରିକି ଓଡ଼ିଆ ଫିଟନେସ୍କୁ ଘଣ୍ଟି ଆଇକନ୍କୁ ବଜାନ୍ତୁ। ଆଉ ଯଦି ଆପଣ କୌଣସି ଫିଟନେସ୍ ହେଲ୍ଥ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ଯେମିତି ହେଲେ ପଚାରନ୍ତୁ। ଆଉ ଚ୍ୟାନେଲରେ ଆପଣ ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହିଲି, ସେ ପର୍ଯ୍ୟନ୍ତ stay fit and stay tune for my next video. Bye bye.